ଆଜି ନୀଳାଦ୍ରି ବିଜୟୀ ପର୍ବରେ ରସଗୋଲାର ଅଧିକ ମହତ୍ତ୍ୱ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ ମହାପ୍ରଭୁ। ସିଂହଦ୍ୱାରରେ ହେବ ଏହି ସ୍ୱତନ୍ତ୍ର ନୀତି। ଲକ୍ଷ୍ମୀ ସାନ୍ତାଣୀଙ୍କୁ ଶ୍ରୀମନ୍ଦିରରେ ଏକା ଛାଡ଼ି ଭାଇ ଭଉଣୀଙ୍କ ସହ ନବଦିନାତ୍ମକ ଯାତ୍ରାରେ ଯାଇଥିବାରୁ କାଳିଆ ସାନ୍ତଙ୍କ ଉପରେ ଅଭିମାନ କରିଛନ୍ତି ମହାଲକ୍ଷ୍ମୀ। ଆଉ ମାଙ୍କୁ ମନେଇବାକୁ ଏହି ରସଗୋଲାର ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସୁଛି। ମାଦଳ ପାଞ୍ଜିରେ ମଧ୍ୟ ଆଜି ଗୋଟିଏ ଦିନ ମହାପ୍ରଭୁଙ୍କଠାରେ ରସଗୋଲା ଭୋଗ ସମ୍ପର୍କରେ ଉଲ୍ଲେଖ ରହିଛି। ଏଥିପାଇଁ ଆଜି ଓଡ଼ିଶା ରସଗୋଲା ଦିବସ ବି ପାଳୁଛି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇକି ଘରେ ଘରେ ବି ଲୋକେ ରସଗୋଲା ପ୍ରସ୍ତୁତ କରିବା ସହିତ ଦୋକାନରୁ କିଣି ଠାକୁରଙ୍କ ନିକଟରେ ଭୋଗ କରିଥାନ୍ତି। ଏ ପରମ୍ପରା ବହୁ କାଳରୁ ଜଗନ୍ନାଥ ସଂସ୍କୃତି ସହିତ ପରିଚାଳିତ ହୋଇଆସୁଛି। ଆଜି ଓଡ଼ିଶା ପାଳୁଛି ରସଗୋଲା ଦିବସ। ଆଜି ନୀଳାଦ୍ରି ବିଜେ ଏବଂ ମା ଲକ୍ଷ୍ମୀ ସାନ୍ତାଣୀଙ୍କ ରସଗୋଲା ତାଙ୍କ ନିକଟରେ ଭୋଗ କରାଯାଇଥାଏ ଏବଂ ଭୋଗ କରି ତାଙ୍କର ମାନଭଞ୍ଜନ କରିବାର ପରମ୍ପରା ରହିଆସିଛି, ଯେଉଁଥିପାଇଁ କାହିଁ କେଉଁ କାଳରୁ ଜଗନ୍ନାଥ ସଂସ୍କୃତି ସହିତ ରସଗୋଲା ଭୋଗ ହେବାର ପରମ୍ପରା ମଧ୍ୟ ଯୋଡ଼ି ହୋଇ ଆସୁଛି ଏବଂ ଯେଉଁଥିପାଇଁ ଆଜିର ଦିବସକୁ ଓଡ଼ିଶାବାସୀମାନେ ରସଗୋଲା ଦିବସ ଭାବେ ମଧ୍ୟ ପାଳନ କରିଥାନ୍ତି। ବିଭିନ୍ନ ସ୍ଥାନରେ ରସଗୋଲା ଦିବସ ପାଇଁ ସ୍ୱତନ୍ତ୍ର ଆୟୋଜନ ବି କରାଯାଇଥାଏ। ଘରେ ଘରେ ରସଗୋଲା ଭୋଗ ହେବାର ପରମ୍ପରା ମଧ୍ୟ ରହିଛି।